ଓମ୍ ଶାନ୍ତି। 10 ମାର୍ଚ୍ଚ 2024ର ଅବ୍ୟକ୍ତ ମହାବାକ୍ୟ। ପୁନରାବୃତ୍ତି 13 ଫେବୃଆରୀ 1999। ମୁରଲୀର ସାରାଂଶ। ଶିବ ଅବତରଣ ଏବଂ ଇକୋନମି ଅର୍ଥାତ୍ ମିତବ୍ୟୟିତାର ଅବତାର। ଶିବ ଅବତରଣ ଏବଂ ଇକୋନମି ଅର୍ଥାତ୍ ମିତବ୍ୟୟିତାର ଅବତାର। ଆଜି ତ୍ରିମୂର୍ତ୍ତି ପିତା ନିଜର ଅତି ପ୍ରିୟ ମିଠା ମିଠା ଶାଳଗ୍ରାମ ପିଲାମାନଙ୍କ ସହିତ ମିଶିବାକୁ ଆସିଛନ୍ତି। ଆଜି ଦିନଟି ଶିବ ଏବଂ ଶାଳଗ୍ରାମମାନଙ୍କ ପାଇଁ ଏକ ବିଶେଷ ଦିନ। ତେଣୁ ବାବାଙ୍କୁ ନିଜର ପିଲାମାନଙ୍କ ସହିତ ମିଶିବା ଦ୍ୱାରା ଖୁସି ଅନୁଭବ ହେଉଛି, କାରଣ ବାବା ଆସିଛନ୍ତି ପିଲାମାନଙ୍କର ଜନ୍ମଦିନ ପାଳନ କରିବା ପାଇଁ ଏବଂ ପିଲାମାନେ କହୁଛନ୍ତି ଆମେ ବାବାଙ୍କର ଜନ୍ମଦିନ ପାଳନ କରିବା ପାଇଁ ଆସିଛୁ। ତେଣୁ ବାବାଙ୍କୁ ମଧ୍ୟ ଖୁସି ଲାଗୁଛି ଏବଂ ପିଲାମାନଙ୍କୁ ମଧ୍ୟ ଖୁସି ଲାଗୁଛି। କାହିଁକି ଜାଣିଛ? ଏହି ଜନ୍ମଦିନ ସାରା କଳ୍ପ ଭିତରେ ସବୁଠାରୁ ଅଲଗା ମଧ୍ୟ ଅଟେ ଏବଂ ଅତି ପ୍ରିୟ ମଧ୍ୟ ଅଟେ। ସାରା କଳ୍ପ ଭିତରେ ଏଭଳି ଜନ୍ମଦିନ କାହାର ବି ପାଳନ କରାଯାଉ ନାହିଁ। ପିଲାମାନଙ୍କ ସହିତ ପିତାଙ୍କର ମଧ୍ୟ ଜନ୍ମଦିନ ଗୋଟିଏ ସମୟରେ ହୋଇଥିବ, ଏଭଳି କୌଣସି ସମୟରେ କାହାର ବି ହୋଇନାହିଁ। ତେଣୁ ପ୍ରଥମେ ବାପଦାଦା ପିଲାମାନଙ୍କୁ ପଦମ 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 ଗୁଣା ଅଭିନନ୍ଦନ ଦେଉଛନ୍ତି। ପିଲାମାନଙ୍କର ଅଭିନନ୍ଦନ ତ ଅମୃତ ବେଳାଠାରୁ ବହୁତ ବହୁତ ହୃଦୟର ଅଭିନନ୍ଦନ ବାପଦାଦାଙ୍କ ନିକଟରେ ପହଞ୍ଚି ସାରିଛି। ବାପଦାଦା ଏତେ ଗୁଡ଼ିଏ ପିଲାଙ୍କୁ ବା ଶାଳଗ୍ରାମମାନଙ୍କୁ ଦେଖି ଖୁସି ମନରେ ଏହି ଗୀତ ଗାଉଛନ୍ତି ଯେ ବାଃ ମୋର ଗେହ୍ଲା ସନ୍ତାନମାନେ ବାଃ, ବାଃ ମୋର ସିକିଲଧେ ସନ୍ତାନମାନେ ବାଃ, ବାଃ ଅଲୌକିକ ଜନ୍ମଧାରୀ ତଥା ଅଲୌକିକ ଜନ୍ମଦିନ ପାଳନ କରୁଥିବା ପିଲାମାନେ ବାଃ। ତେଣୁ ବାପଦାଦା ପ୍ରତ୍ୟେକ ସନ୍ତାନ ପାଇଁ ବାଃ ବାହାର ଗୀତ ଗାଉଛନ୍ତି, କାହିଁକି ନା ଏତେ ବଡ଼ ବିଶ୍ୱର ଆତ୍ମାମାନଙ୍କ ମଧ୍ୟରୁ କେତେ କମ୍ ସଂଖ୍ୟକ ପିଲାମାନେ ଏହିଭଳି ପଦ୍ମାପଦମ ଭାଗ୍ୟବାନ ହୋଇଛ ଏବଂ ଆଗକୁ ମଧ୍ୟ ଭାଗ୍ୟବାନ ହୋଇ ରହିବ। ଅମର ଭାଗ୍ୟବାନ ଅଧାକଳ୍ପ ରହିବ। ଏହା ଗୋଟିଏ ଜନ୍ମର ବରଦାନ ନୁହେଁ, ଅନେକ ଜନ୍ମ ପାଇଁ ଅମର ବରଦାନୀ ହୋଇଯାଇଛ। ଏହିଭଳି ପିଲାମାନଙ୍କୁ ନିଜର ସ୍ୱମାନ କେତେ ସମୟ ସ୍ମୃତିରେ ରହୁଛି? ଏହି ଅଲୌକିକ ଜନ୍ମଦିନର ବା ଅଲୌକିକ ଜନ୍ମର ଅସରନ୍ତି ସମ୍ପତ୍ତି ଜନ୍ମ ହେବା ମାତ୍ରକେ ବାବା ପିଲାମାନଙ୍କୁ ଦେଇ ଦେଇଛନ୍ତି। ଜନ୍ମ ହେବା ମାତ୍ରକେ ଏହି ସ୍ମୃତିର ଶ୍ରେଷ୍ଠ ତିଳକ ପ୍ରତ୍ୟେକ ସନ୍ତାନଙ୍କୁ ବାବା ଦେଇ ଦେଇଛନ୍ତି। ତେଣୁ ତିଳକ ସର୍ବଦା ଲାଗି ରହିଛି ନା? ବ୍ରାହ୍ମଣ ଜୀବନ ହୋଇଥିବା କାରଣରୁ ତୁମର ତିଳକ ମଧ୍ୟ ଅବିନାଶୀ ଅଟେ। ବ୍ରାହ୍ମଣମାନଙ୍କ ମସ୍ତକରେ ତିଳକ ସେମାନଙ୍କର ଶ୍ରେଷ୍ଠ ଭାଗ୍ୟର ପ୍ରତୀକ ଅଟେ। ତେବେ ତୁମମାନଙ୍କ ସହିତ ଚାରିଆଡ଼ର ପିଲାମାନେ ଦୂର ଦୂରାନ୍ତରେ ରହି ମଧ୍ୟ ଏହି ନ୍ୟାରା ଏବଂ ପ୍ୟାରା ଜନ୍ମଦିନକୁ ବଡ଼ ଉମଙ୍ଗ ଉତ୍ସାହର ସହିତ ପାଳନ କରୁଛନ୍ତି। କରୁଛନ୍ତି ନା? ସମସ୍ତେ ଖୁସି ହେଉଛନ୍ତି ଯେ ବାବା ଆମର ଜନ୍ମଦିନ ପାଳନ କରୁଛନ୍ତି ଏବଂ ଆମେ ବାବାଙ୍କର ଜନ୍ମଦିନ ପାଳନ କରୁଛୁ। ଏହା କେତେ ଖୁସିର କଥା! ଏହି ଖୁସିକୁ କେହି ମାପି ପାରିବ? ଏହାର କୌଣସି ମାପ ଅଛି? ଏହି ଦୁନିଆରେ ଏହି ଅଲୌକିକ ଖୁସିକୁ ମାପ କରିବା ପାଇଁ କୌଣସି ସାଧନ ବାହାରି ହିଁ ନାହିଁ। ଯଦି ତୁମକୁ କୁହାଯିବ ଯେ ସାଗର ସମାନ ଖୁସି ଲାଗୁଛି, ତେବେ ତୁମେ କ'ଣ କହିବ? ସାଗର ତ କିଛି ବି ନୁହେଁ। ଆଚ୍ଛା, ଆକାଶ ସମାନ ଅଟେ କି? ତେବେ ଆକାଶଠାରୁ ମଧ୍ୟ ଉର୍ଦ୍ଧ୍ୱରେ ତୁମମାନଙ୍କର ଘର ଏବଂ ତୁମର ସୂକ୍ଷ୍ମ ବତନ ମଧ୍ୟ ରହିଛି। ସେଥିପାଇଁ ଏହାର କୌଣସି ମାପଚୁପ ବାହାରି ନାହିଁ କି ବାହାରି ପାରିବ ନାହିଁ। ଯଦି ଏତିକି ଖୁସି ଅଛି, ତେବେ ଗୋଟିଏ ହାତରେ ତାଳି ବଜାଅ। ସମସ୍ତେ ତାଳି ବଜାଇଲେ। ଖୁସି ଲାଗୁଛି? ଏଥିରେ ତ ସମସ୍ତେ ହାତ ଉଠାଉଛନ୍ତି, ସେଥିପାଇଁ ଅଭିନନ୍ଦନ। ଏବେ ଦ୍ୱିତୀୟ ପ୍ରଶ୍ନ। ବୁଝି ସାରିଲେଣି, ସେଥିପାଇଁ ହସୁଛନ୍ତି। ବାପଦାଦା ପ୍ରତ୍ୟେକ ସନ୍ତାନକୁ ସର୍ବଦା ପୂର୍ଣ୍ଣ ବିକଶିତ ଆତ୍ମିକ ଗୋଲାପ ରୂପରେ ଦେଖିବାକୁ ଚାହୁଁଛନ୍ତି।
ଅଧା ଫୁଟିଥିବା ଅବସ୍ଥାରେ ନୁହେଁ, ସର୍ବଦା ଏବଂ ସମ୍ପୂର୍ଣ୍ଣ ବିକଶିତ। ତେବେ ପୂର୍ଣ୍ଣ ବିକଶିତ ଅର୍ଥାତ୍ ଭଲ ଭାବରେ ଫୁଟିଥିବା ଫୁଲ କେତେ ଭଲ ଲାଗିଥାଏ, ଦେଖିବାକୁ ଖୁସି ଲାଗିଥାଏ ନା? ଯଦି ଟିକିଏ ବି ଝାଉଁଳି ପଡ଼ିଥାଏ, ତେବେ ତାକୁ କ'ଣ କରନ୍ତି? ଆଡ଼େଇ ଦେଇଥାନ୍ତି ନା? ବାପଦାଦା କିନ୍ତୁ କାହାକୁ ବି ଆଡ଼େଇ ଦିଅନ୍ତି ନାହିଁ, କିନ୍ତୁ ସେ ଆପେ ଆପେ ଆଡ଼େଇ ହୋଇଯାଆନ୍ତି। ଆଜି ତ ଉତ୍ସବ ପାଳନ କରିବାର ଦିନ ନା? ମୁରଲୀ ତ ସବୁଦିନ ଶୁଣୁଛ। ତେଣୁ ଆଜି ମନ ଖୁସିରେ ମନେ ମନେ ଖୁବ୍ ନାଚ ଏବଂ ଗାଅ। ମନେ ମନେ ନାଚ, ପାଦରେ ନୁହେଁ। ଯଦି ପାଦରେ ନାଚିବା ଆରମ୍ଭ କରିବ, ତେବେ ବହୁତ ବିଶୃଙ୍ଖଳା ହୋଇଯିବ। କିନ୍ତୁ ବାପଦାଦା ଦେଖୁଛନ୍ତି ଯେ ପିଲାମାନେ ନାଚୁଛନ୍ତି ମଧ୍ୟ ଏବଂ ମିଠା ମିଠା ବାବାଙ୍କର ମହିମାର ଗୀତ ଏବଂ ନିଜର ଅଲୌକିକ ଜୀବନର ମହିମାର ଗୀତ ମଧ୍ୟ ଗାଉଛନ୍ତି। ବାବାଙ୍କ ନିକଟରେ ତୁମମାନଙ୍କର ମନର ଶବ୍ଦ ପହଞ୍ଚି ଯାଉଛି। ସବୁ ଦେଶରୁ ଶବ୍ଦ ଶୁଣାଯାଉଛି। ପିଲାମାନେ ମଧ୍ୟ ବାବାଙ୍କର କଥା ଶୁଣୁଛନ୍ତି ଏବଂ ବାବା ମଧ୍ୟ ପିଲାମାନଙ୍କର ମନର କଥା ଶୁଣୁଛନ୍ତି। ବାବା ମଧ୍ୟ କହୁଛନ୍ତି, ହେ ବିଶ୍ୱର ବହୁତ ବହୁତ ସ୍ନେହୀ ପିଲାମାନେ, ଖୁବ୍ ନାଚ, ଖୁବ୍ ଗାଅ। ଏହା ଛଡ଼ା ତୁମମାନଙ୍କର ଆଉ କାମ ବା କ'ଣ ଅଛି? ବ୍ରାହ୍ମଣମାନଙ୍କର କାମ କ'ଣ? ଯୋଗ ଲଗାଇବା ମଧ୍ୟ କ'ଣ ଅଟେ? କୌଣସି ମେହନତ ଅଛି କି? ଯୋଗର ଅର୍ଥ ହେଲା ଆତ୍ମାର ପରମାତ୍ମାଙ୍କ ସହିତ ମିଳନ। ତେଣୁ ମିଳନରେ କ'ଣ ହୋଇଥାଏ? ଖୁସିରେ ନାଚିଥାନ୍ତି ନା? ବାବାଙ୍କର ମହିମାର ମିଠା ମିଠା ଗୀତ ହୃଦୟ ଆପେ ଆପେ ଗାଇଥାଏ। ବ୍ରାହ୍ମଣମାନଙ୍କର ତ କାମ ହିଁ ଏହା ଅଟେ, ଗାଅ ଏବଂ ନାଚ। ଏଥିରେ କିଛି କଷ୍ଟ ଅଛି କି? ନାଚିବା ଗାଇବା କ'ଣ ମୁସ୍କିଲ କି? ନୁହେଁ ନା? ଯାହାକୁ ମୁସ୍କିଲ ଲାଗୁଛି ସେ ହାତ ଉଠାଅ। ଆଜିକାଲି ତ ନାଚିବା ଗାଇବାର ସିଜିନ୍ ଚାଲିଛି। ତେଣୁ ତୁମକୁ ମଧ୍ୟ କ'ଣ କରିବାର ଅଛି? ନାଚ ଏବଂ ଗାଅ। ସହଜ କଥା ନା? ଯଦି ସହଜ, ତେବେ କାନ୍ଧ ତ ହଲାଅ। ମୁସ୍କିଲ ତ ନୁହେଁ ନା? କିନ୍ତୁ ଜାଣିଶୁଣି ତୁମେମାନେ ସହଜରୁ ଯାଇ ମୁସ୍କିଲରେ ପଡ଼ୁଛ। ପ୍ରକୃତରେ କିଛି ବି କଷ୍ଟକର ନୁହେଁ, ବହୁତ ସହଜ ଅଟେ। କାହିଁକି ନା ବାବା ଜାଣିଛନ୍ତି ଏମାନେ ଅଧାକଳ୍ପ ମୁସ୍କିଲକୁ ସାମ୍ନା କରି କରି ଜୀବନ କଟେଇଛନ୍ତି, ସେଥିପାଇଁ ବର୍ତ୍ତମାନ ସହଜ କରିଦେଇଛନ୍ତି। ଏଠାରେ ମୁସ୍କିଲ ବାଲା କେହି ଅଛନ୍ତି କି? କେବେ କେବେ ମୁସ୍କିଲ ଲାଗୁଛି କି? ଯଦି କେହି ଚାଲୁ ଚାଲୁ ନିଜର ରାସ୍ତା ଭୁଲି ଅନ୍ୟ ରାସ୍ତାରେ ଚାଲିଯିବ, ତେବେ ମୁସ୍କିଲ ଲାଗିବ ନା? ତେବେ ଏହି ଜ୍ଞାନର ମାର୍ଗ କିଛି ମୁସ୍କିଲ ନୁହେଁ। କିନ୍ତୁ ବ୍ରାହ୍ମଣ ଜୀବନ ମଧ୍ୟ ମୁସ୍କିଲ ନୁହେଁ। କିନ୍ତୁ ବ୍ରାହ୍ମଣ ବଦଳରେ ଯେତେବେଳେ କ୍ଷତ୍ରିୟ ହୋଇଯାଉଛ, ତେଣୁ କ୍ଷତ୍ରିୟଙ୍କର କାମ ହେଲା ଲଢ଼େଇ ଝଗଡ଼ା କରିବା। ତେଣୁ ମୁସ୍କିଲ ତ ଲାଗିବ ନା? ଯୁଦ୍ଧ କରିବା ତ ମୁସ୍କିଲ ଅଟେ ନା? ମଉଜ କରିବା ତ ସହଜ କଥା। ତେଣୁ ଡବଲ ବିଦେଶୀମାନେ ଅଟ ନା? ଗୋଟିଏ ହାତରେ ତାଳି ବଜାଅ। ମଉଜରେ ଅଛ? ନିଜ ନିଜ ସ୍ଥାନକୁ ଯାଇ ଝାମେଲାରେ ପଡ଼ିଯିବ ନାହିଁ ତ? ଦେଖ, ଆଜିର ଶିବ ଜୟନ୍ତୀର ମହତ୍ତ୍ୱ ଦୁଇଟି କଥା ଉପରେ ଆଧାରିତ। ଗୋଟିଏ ହେଲା ଏହି ଦିନ ବିଶେଷ କରି ବ୍ରତ ରଖିଥାନ୍ତି। ଡବଲ ବିଦେଶୀମାନଙ୍କୁ ତ ପାଳନ କରିବାକୁ ପଡ଼ି ନାହିଁ, କେବଳ ଭାରତରେ ହିଁ ପାଳନ କରିଥାନ୍ତି। ତେଣୁ ଏହି ଦିବସର ମହତ୍ତ୍ୱ ହେଲା ବ୍ରତ ରଖିବା ଏବଂ ଦ୍ୱିତୀୟରେ ଜାଗରଣ କରିବା। ତେଣୁ ତୁମେ ସମସ୍ତେ ବ୍ରତ ଅର୍ଥାତ୍ ପ୍ରତିଜ୍ଞା ତ କରିସାରିଛ ନା? ପକ୍କା ପ୍ରତିଜ୍ଞା କରିଛ ତ ନା କେବେ କଞ୍ଚା କେବେ ପକ୍କା? କଞ୍ଚା ଜିନିଷ କ'ଣ ଭଲ ଲାଗେ? ପାଚିଲା ଜିନିଷ ସବୁ ଭଲ ଲାଗିଥାଏ। ତେବେ ବ୍ରତ କ'ଣ କରିଛ? ବାପ ଦାଦା ସର୍ବପ୍ରଥମ ବ୍ରତ ତ କ'ଣ ଦେଇଛନ୍ତି? ଯେତେବେଳେ ତୁମ ମସ୍ତକରେ ସ୍ମୃତିର ତିଳକ ଲାଗିଲା, ସେତେବେଳେ ପ୍ରଥମେ ପ୍ରଥମେ କେଉଁ ବ୍ରତ ଧାରଣ କରିଲ, ମନେ ଅଛି ନା? ସମ୍ପୂର୍ଣ୍ଣ ପବିତ୍ର ଭବ। ପିତାଙ୍କର କହିବା ଅନୁସାରେ ପିଲାମାନେ ଧାରଣ କରିନେଲ। ତେଣୁ ପବିତ୍ରତାର ବ୍ରତ କେବଳ ବ୍ରହ୍ମଚର୍ଯ୍ୟର ବ୍ରତ ନୁହେଁ, କିନ୍ତୁ ବ୍ରହ୍ମାଙ୍କ ସମାନ ପ୍ରତ୍ୟେକ ସଂକଳ୍ପ, ବାଣୀ ଏବଂ କର୍ମରେ ପବିତ୍ରତା। ଏହାକୁ ହିଁ କୁହାଯାଏ ବ୍ରହ୍ମଚାରୀ ଏବଂ ବ୍ରହ୍ମାଚାରୀ। ପ୍ରତ୍ୟେକ ବାଣୀରେ ପବିତ୍ରତାର ପ୍ରକମ୍ପନ ସମାହିତ ହୋଇଥାଉ। ପ୍ରତ୍ୟେକ ସଂକଳ୍ପରେ ପବିତ୍ରତାର ମହତ୍ତ୍ୱ ରହୁ। ପ୍ରତ୍ୟେକ କର୍ମରେ କର୍ମ ସହିତ ଯୋଗ ଅର୍ଥାତ୍ କର୍ମଯୋଗୀର ଅନୁଭବ ହେଉ। ଏହାକୁ କୁହାଯାଏ ବ୍ରହ୍ମାଚାରୀ। ବ୍ରହ୍ମା ବାବାଙ୍କୁ ଦେଖିଛ ନା? ତାଙ୍କର ପ୍ରତ୍ୟେକ ବାକ୍ୟ ମହାବାକ୍ୟ ତୁଲ୍ୟ ଥିଲା, ସାଧାରଣ ନୁହେଁ। କାହିଁକି ନା ତୁମମାନଙ୍କର ଜନ୍ମ ହିଁ ଅସାଧାରଣ ଅଟେ, ଅଲୌକିକ ଅଟେ। ଅଲୌକିକତାର ଅର୍ଥ ହିଁ ହେଉଛି ପବିତ୍ରତା। ତେଣୁ ପ୍ରତିଦିନ ରାତିରେ ନିଜେ ନିଜର ଶିକ୍ଷକ ହୋଇ ଚେକ୍ କର ଏବଂ ନିଜକୁ ନିଜେ ଶତକଡ଼ା ହିସାବରେ ନମ୍ବର ଦିଅ। ତୁମକୁ ତ 100% ହିଁ ହେବାକୁ ପଡ଼ିବ, କିନ୍ତୁ ପ୍ରତିଦିନ ନିଜେ ନିଜକୁ ଦେଖ, ଅନ୍ୟମାନଙ୍କୁ ଦେଖିବାର ନାହିଁ। ବାପଦାଦା ଦେଖୁଛନ୍ତି ଯେ ପିଲାମାନେ ନିଜକୁ ଦେଖିବା ପରିବର୍ତ୍ତେ ଅନ୍ୟମାନଙ୍କୁ ଦେଖିବାରେ ଲାଗିଛନ୍ତି, କାରଣ ତାହା ସହଜ ଲାଗୁଛି। ତେଣୁ ନିଜକୁ ଦେଖ ଯେ ଆଜି ଦିନରେ ସଂକଳ୍ପ, ବାଣୀ ଏବଂ କର୍ମରେ କେତେ ପ୍ରତିଶତ ନମ୍ବର ରଖିଲି। ତୁମେମାନେ ଏହି ବର୍ଷ ଚାରିଆଡ଼େ କେଉଁ ସନ୍ଦେଶ ଦେଇଛ? ପରିବର୍ତ୍ତନ ବିଷୟ ଉପରେ ସବୁ କାର୍ଯ୍ୟକ୍ରମରେ ଶୁଣାଇଛ ନା? ଯେଉଁଠି ବି ଭାଷଣ କରିଛ, ସେଠାରେ ପରିବର୍ତ୍ତନ ବିଷୟ ଉପରେ ବହୁତ ଭଲ ଭଲ ଭାଷଣ କରିଛ। ତେଣୁ ଏହି ବର୍ଷ ଚାରିଆଡ଼ର ସେବାରେ ଅନ୍ୟମାନଙ୍କୁ ମଧ୍ୟ ବହୁତ ଭଲ ଭାବରେ ଏବଂ ଧୁମଧାମରେ ପରିବର୍ତ୍ତନର ଲକ୍ଷ୍ୟ ଦେଇଛ। ତେଣୁ ବାପଦାଦା ମଧ୍ୟ ଖୁସି ଅଛନ୍ତି। ତେଣୁ ତୁମେମାନେ ନିଜ ପାଇଁ ମଧ୍ୟ ଏହି କଥା ଚେକ୍ କର ଯେ ପ୍ରତିଦିନ ମୋର କେତେ ପ୍ରତିଶତ ପରିବର୍ତ୍ତନ ହେଲା। ପରିବର୍ତ୍ତନ ମଧ୍ୟ ଉତ୍ଥାନ ଆଡ଼କୁ ହେବା ଉଚିତ, ପତନ ଆଡ଼କୁ ନୁହେଁ। ବାପଦାଦା ମଧ୍ୟ ପ୍ରତ୍ୟେକ ସନ୍ତାନର ଚାର୍ଟକୁ ଦେଖୁଛନ୍ତି। ତୁମେମାନେ ଭାବୁଥିବ ସମସ୍ତଙ୍କର ଚାର୍ଟ ଦେଖୁଛନ୍ତି ନା କେବଳ ବିଶେଷ ପିଲାମାନଙ୍କର ଦେଖୁଛନ୍ତି? ବାପଦାଦା ସବୁ ପିଲାଙ୍କର ଚାର୍ଟ ଦେଖନ୍ତି, କିନ୍ତୁ କେବେ କେବେ ଦେଖନ୍ତି, ପ୍ରତିଦିନ ନୁହେଁ। ଚାହେ ସେ ପ୍ରଥମ ନମ୍ବର ବାଲା ହୋଇଥାଉ କି ଶେଷ ନମ୍ବର ବାଲା ହୋଇଥାଉ। ଯେହେତୁ ସମସ୍ତେ ହସୁଛନ୍ତି, ତେଣୁ ବାପଦାଦା ଶୁଣାଇ ଦେବେ କି ତୁମମାନଙ୍କର ଚାର୍ଟ ଫଳାଫଳ କ'ଣ? ଆଜି ଦିନଟି ଉତ୍ସବ ପାଳନ କରିବାର ଦିନ ନା, ସେଥିପାଇଁ ଶୁଣାଉନାହାନ୍ତି। କିନ୍ତୁ ଭବିଷ୍ୟତ ପାଇଁ ସଂକେତ ଦେଉଛନ୍ତି ଯେ ଆଜିର ଯେଉଁ ମହତ୍ତ୍ୱ ରହିଛି, ବ୍ରତ ରଖିବା ଅର୍ଥାତ୍ ଦୃଢ଼ ସଂକଳ୍ପ କରିବା, ସଚ୍ଚା ଭକ୍ତମାନେ କେବେ ବି ବ୍ରତକୁ ଖଣ୍ଡନ କରନ୍ତି ନାହିଁ। ତେଣୁ ବାପଦାଦା ପୁନର୍ବାର ଭବିଷ୍ୟତ ପାଇଁ ସଚେତନ କରାଇ ଦେଉଛନ୍ତି ଯେ ଏବେ ମଧ୍ୟ ତୁମର ସଂକଳ୍ପ ଶକ୍ତି, ଯାହାକି ପ୍ରଥମ ମୂଳଦୁଆ ଅଟେ, କେବେ କେବେ ବ୍ୟର୍ଥ ଚିନ୍ତନରେ ବହୁତ ନଷ୍ଟ ହେଉଛି ଏବଂ ନକାରାତ୍ମକ ଚିନ୍ତନ ବ୍ୟର୍ଥଠାରୁ କିଛି କମ୍ ନଷ୍ଟ ଅଛି। ତେଣୁ ଏହି ସଂକଳ୍ପ ଶକ୍ତିର ଉପଯୋଗ ଯେତିକି ସ୍ୱପ୍ରତି ବା ବିଶ୍ୱ ପ୍ରତି ହେବା ଉଚିତ, ତାହା ହେଉନାହିଁ। ତେଣୁ ତାକୁ ଆହୁରି ବଢ଼ାଅ, କାହିଁକି ନା ସଂକଳ୍ପ ଆଧାରରେ ହିଁ ବାଣୀ ଏବଂ କର୍ମ ହୋଇଥାଏ। ତେଣୁ ସଂକଳ୍ପ ଶକ୍ତିର ପରିବର୍ତ୍ତନ କର। ଯେତିକି ବ୍ୟର୍ଥରେ ଏବଂ ନକାରାତ୍ମକ ଚିନ୍ତନରେ ଖର୍ଚ୍ଚ ହେଉଛି, ତାକୁ ପରିବର୍ତ୍ତନ କରି ବିଶ୍ୱ କଲ୍ୟାଣ କାର୍ଯ୍ୟରେ ଲଗାଅ। କାହିଁକି ନା ବାପଦାଦା ସଂକଳ୍ପ ରୂପୀ ସମ୍ପତ୍ତିକୁ ସର୍ବଶ୍ରେଷ୍ଠ ସମ୍ପତ୍ତି ମନେ କରୁଛନ୍ତି। ସେଥିପାଇଁ ଏହି ସଂକଳ୍ପ ରୂପୀ ସମ୍ପତ୍ତିକୁ କାର୍ଯ୍ୟରେ ଲଗାଇବା ପାଇଁ ଇକୋନୋମିର ଅର୍ଥାତ୍ ଅବତାର ହୁଅ, ଅର୍ଥାତ୍ ମିତବ୍ୟୟିତାର ଦୃଷ୍ଟାନ୍ତ ହୁଅ। ଯେହେତୁ ଆଜିର ଦିନକୁ ଅବତରଣର ଦିନ କୁହାଯାଉଛି, ତେଣୁ ବାପଦାଦାଙ୍କର ସବୁ ପିଲାଙ୍କ ପ୍ରତି ଏହି ଶୁଭ ଆଶା ରହିଛି ଯେ ଆଜିର ଦିନରେ ଶିବ ଅବତରଣ ସହିତ ତୁମେ ସମସ୍ତେ ମିତବ୍ୟୟିତାର ଅବତାର ହୁଅ, ଅର୍ଥାତ୍ କମ୍ ଖର୍ଚ୍ଚ କରିବାର ଦୃଢ଼ ସଂକଳ୍ପ କର। ସଂକଳ୍ପରେ ଇକୋନୋମି କରିବା ଅର୍ଥ ନଷ୍ଟ ହେବାରୁ ରକ୍ଷା କରିବା। ତାହାହେଲେ ଅନ୍ୟ ସବୁ ସମ୍ପତ୍ତି ଆପେ ଆପେ ସଞ୍ଚୟ ହୋଇଯିବ। ତେବେ 99ରେ କ'ଣ ହେବ? 99 ତ ଚାଲୁ ହୋଇଗଲା। ପୂର୍ବରୁ ଭାବୁଥିଲ 99ରେ କ'ଣ ହେବ, କିଛି ହେଲା କି? ଫେବୃଆରୀ ମାସ ତ ଆସିଗଲା। ଯଦି ବି କିଛି ହେବ, ତେବେ ତୁମର କ'ଣ ଅଛି? ତୁମର କିଛି କ୍ଷତି ହେବ କି? ଭୟ ଲାଗୁଛି କି? କ'ଣ ହେବ କ'ଣ ନାହିଁ, ଏହିଭଳି ଭୟ ଲାଗୁଛି? ତୁମମାନଙ୍କ ପାଇଁ ତ ଭଲ ହିଁ ହେବ। ଦୁନିଆ ପାଇଁ କିଛି ବି ହୋଇଯାଉ, କିନ୍ତୁ ତୁମକୁ ତ ନିର୍ଭୟ ଏବଂ ହର୍ଷିତ ମୁଖ ହୋଇ ଖେଳ ଦେଖିବାର ଅଛି। ଖେଳରେ ହତ୍ୟା ହେବାର ଦୃଶ୍ୟ ମଧ୍ୟ ଦେଖାନ୍ତି।
ଏବଂ ସ୍ନେହ ପ୍ୟାରର ଦୃଶ୍ୟ ମଧ୍ୟ ଦେଖାନ୍ତି, ଲଢ଼େଇ ଝଗଡ଼ା ମଧ୍ୟ ଦେଖାନ୍ତି, ଭଲ କଥା ମଧ୍ୟ ଦେଖାନ୍ତି। ତେଣୁ ଖେଳ ବା ନାଟକ ଦେଖିବାରେ କ'ଣ ଭୟ ଲାଗେ କି? କ'ଣ ହେବ, କ'ଣ ହେଲା, କ'ଣ ନହେଲା ଏଭଳି ଭାବନ୍ତି କି? ଖୁସି ମଜାରେ ବସି ଖେଳ ଦେଖନ୍ତି। ତେଣୁ ଏହା ମଧ୍ୟ ବେହଦର ଖେଳ। ଯଦି ଟିକିଏ ବି ବିଚଳିତ ହୋଇଯିବ, କ'ଣ ହୋଇଗଲା, କ'ଣ ହୋଇଗଲା, ଏଭଳି ତ ହେବା ଉଚିତ ନୁହେଁ, କାହିଁକି ହେଲା, ଏହିଭଳି ସ୍ଥିତି ଯାହାର ବି ରହିବ ତା ଉପରେ ଘଟଣାର ପ୍ରଭାବ ପଡ଼ିବ। ଭଲ କଥାରେ ସ୍ଥିତି ମଧ୍ୟ ଭଲ ରହିବ, କିନ୍ତୁ ଗୋଳମାଳିଆ ସ୍ଥିତିରେ ନିଜେ ମଧ୍ୟ ଗୋଳମାଳିଆ ହୋଇଯିବ, ହଲଚଲ ହୋଇଯିବ। ସେଥିପାଇଁ 99 ହେଉ ବା 2000 ହେଉ, ତୁମର କ'ଣ ଅଛି? ଖେଳକୁ ହେବାକୁ ଦିଅ, ମଜାରେ ବସି ଦେଖ, ଡରିବାର ନାହିଁ। ହାୟ, ଏସବୁ କ'ଣ ହୋଇଗଲା, ଏଭଳି ସଂକଳ୍ପ ମଧ୍ୟ ନ ଆସୁ। ସମସ୍ତେ ପଚାରୁଛନ୍ତି 99ରେ କ'ଣ ହେବ? କିଛି ହେବ ନ ହେବ, ବାପଦାଦା କହୁଛନ୍ତି ତୁମେମାନେ ହିଁ ପ୍ରକୃତିକୁ ସେବା ଦେଇଛ ଯେ ଖୁବ୍ ଭଲ ଭାବରେ ସଫେଇ କର। ତାକୁ ତ ଲମ୍ବା ଲମ୍ବା ଝାଡ଼ୁ ଦେଇଛ ସଫା କରିବା ପାଇଁ, ତେଣୁ ଡରୁଛ କାହିଁକି? ତୁମମାନଙ୍କର ଆଦେଶ ଅନୁସାରେ ହିଁ ସଫେଇ କରିବ, ତେଣୁ ତୁମେ କାହିଁକି ଡରୁଛ? ତୁମେମାନେ ତ ତାକୁ ଆଦେଶ ଦେଇଛ ନା। ତେଣୁ ଅଚଳ ଅଟଳ ରୁହ। ମନ ବୁଦ୍ଧିକୁ ସମ୍ପୂର୍ଣ୍ଣ ଶକ୍ତିଶାଳୀ କରି ଅଚଳ ଅଟଳ ସ୍ଥିତିରେ ସ୍ଥିତ ହୋଇଯାଅ। ପ୍ରକୃତିର ଖେଳ ଦେଖି ଚାଲ, ଭୟ କର ନାହିଁ। ତୁମେମାନେ ଅଲୌକିକ ଅଟ, ସାଧାରଣ ନୁହେଁ। ସାଧାରଣ ଲୋକମାନେ ହଲଚଲରେ ଆସିବେ, ଭୟଭୀତ ହେବେ, କିନ୍ତୁ ଅଲୌକିକ ମାଷ୍ଟର ସର୍ବଶକ୍ତିମାନ ଆତ୍ମାମାନେ ଖେଳ ଦେଖିବା ସହିତ ନିଜର ବିଶ୍ୱ କଲ୍ୟାଣର କାର୍ଯ୍ୟରେ ବ୍ୟସ୍ତ ରହିବେ। ଯଦି ନିଜର ମନବୁଦ୍ଧିକୁ ଖାଲି ରଖିବ, ତେବେ ଭୟଭୀତ ହେବ। ମନ ବୁଦ୍ଧି ଦ୍ୱାରା ଯଦି ଲାଇଟ୍ ହାଉସ୍ ହୋଇ ଚାରିଆଡ଼େ ଲାଇଟ୍ ଅର୍ଥାତ୍ ଆଲୋକ ବିଚ୍ଛୁରିତ କରିବ, ତେବେ ଏଥିରେ ବ୍ୟସ୍ତ ରହିଲେ ଭୟ ଲାଗିବ ନାହିଁ। ସାକ୍ଷୀ ହୋଇ ଦେଖିବ। ଯଦି କିଛି ବି ହଲଚଲ ଆସେ, ତେବେ ନିଜର ବୁଦ୍ଧିକୁ ସର୍ବଦା ସ୍ୱଚ୍ଛ ରଖିଥିବ। କାହିଁକି କ'ଣର ପ୍ରଶ୍ନରେ ବୁଦ୍ଧିକୁ ବ୍ୟସ୍ତ ରଖିବ ନାହିଁ ବା ଭରପୁର କରିବ ନାହିଁ। ଖାଲି ରଖିବ, ଏକମାତ୍ର ବାବା ଏବଂ ମୁଁ। ତାହାହେଲେ ସମୟ ଅନୁସାରେ ଚାହେ ପତ୍ର ହେଉ ବା ଟେଲିଫୋନ୍, ଟିଭି ବା ତୁମର ଯେଉଁ ସବୁ ସାଧନ ଗୁଡ଼ିକ ବାହାରିଛି, ସେଗୁଡ଼ିକ ତୁମ ପାଖରେ ପହଞ୍ଚି ନ ପାରିଲେ ମଧ୍ୟ ବାପଦାଦାଙ୍କର ନିର୍ଦ୍ଦେଶକୁ ସ୍ପଷ୍ଟ ଭାବରେ ଗ୍ରହଣ କରିପାରିବ। ତେଣୁ ଏହିସବୁ ବିଜ୍ଞାନର ସାଧନ ଗୁଡ଼ିକୁ କେବେ ବି ନିଜର ଆଧାର କର ନାହିଁ। ଯଦିଓ ବ୍ୟବହାର କର, କିନ୍ତୁ ଏହି ସାଧନ ଗୁଡ଼ିକର ଆଧାର ଉପରେ ନିଜର ଜୀବନକୁ ତିଆରି କର ନାହିଁ। କେବେ କେବେ ବିଜ୍ଞାନର ସାଧନ ଗୁଡ଼ିକ ଥିଲେ ମଧ୍ୟ ତାକୁ ବ୍ୟବହାର କରିପାରିବ ନାହିଁ। ସେଥିପାଇଁ ଯୋଗବଳର ସାଧନ ଯେଉଁଠି ବି ଥିବ, ଯେଉଁଭଳି ପରିସ୍ଥିତିରେ ଥିବ, ବହୁତ ସ୍ପଷ୍ଟ ଭାବରେ ଏବଂ ବହୁତ ଶୀଘ୍ର କାମରେ ଆସିବ। ସେଥିପାଇଁ ନିଜର ବୁଦ୍ଧିର ଲାଇନକୁ ସର୍ବଦା ସ୍ୱଚ୍ଛ ରଖିଥିବ। ବୁଝିପାରିଲ? ତୁମେମାନେ ତ ଆବାହନ କରୁଛ ଯେ ଶୀଘ୍ର ଶୀଘ୍ର ସତ୍ୟଯୁଗ ଆସିଯାଉ। ତେଣୁ ସତ୍ୟଯୁଗକୁ ଆସିବା ପାଇଁ ଏସବୁର ସଫେଇ ହେବା ଦରକାର ନା? ତେଣୁ ପ୍ରକୃତି ଭଲ ଭାବରେ ସଫେଇ କରିବ। ତେଣୁ ଆଜିର ଦିନରେ କେବଳ ସଂକଳ୍ପ ନୁହେଁ, କିନ୍ତୁ ଦୃଢ଼ ସଂକଳ୍ପ କ'ଣ କରିଲ? ଇକୋନୋମିର ଅବତାର ହେବାକୁ ହିଁ ପଡ଼ିବ। ଚାହେ ସଂକଳ୍ପରେ, ଚାହେ ବାଣୀରେ, ଚାହେ ସାଧାରଣ କର୍ମରେ ମଧ୍ୟ ମିତବ୍ୟୟୀ ହୁଅ। ଏବଂ ଦ୍ୱିତୀୟ କଥା ହେଲା, ବୁଦ୍ଧିକୁ ସର୍ବଦା ସ୍ୱଚ୍ଛ ରଖ। ଯାହାକୁ ଅନ୍ୟ ଶବ୍ଦରେ ବାପଦାଦା କହୁଛନ୍ତି ସଚ୍ଚି ଦିଲ ପର ସାହବ ରାଜି। ସଚ୍ଚି ଦିଲ ଅର୍ଥାତ୍ ସ୍ୱଚ୍ଛ ହୃଦୟ। ବର୍ତ୍ତମାନର ସମୟ ଅନୁସାରେ ସତ୍ୟତା ଏବଂ ସ୍ୱଚ୍ଛତାର ବହୁତ ଆବଶ୍ୟକତା ରହିଛି। ହୃଦୟରେ ମଧ୍ୟ ସତ୍ୟତା, ପରିବାରରେ ମଧ୍ୟ ସତ୍ୟତା ଏବଂ ବାବାଙ୍କ ସହିତ ମଧ୍ୟ ସତ୍ୟତା। ବୁଝିପାରିଲ? ଆଜିର ଦିନରେ କିଛି କହିବାର ନଥିଲା, କିନ୍ତୁ କହିଦେଲୁ। ବାପ ଦାଦାଙ୍କର ପିଲାମାନଙ୍କ ପ୍ରତି ସ୍ନେହ ଅଛି ନା?
ତେଣୁ ଟିକିଏ ବି ଦୁର୍ବଳତା ବାପଦାଦା ଦେଖିପାରୁନାହାନ୍ତି। ବାପଦାଦା ସର୍ବଦା ପ୍ରତ୍ୟେକ ସନ୍ତାନଙ୍କୁ ନିଜ ସମାନ ସମ୍ପୂର୍ଣ୍ଣ ସ୍ଥିତିରେ ଦେଖିବାକୁ ଚାହୁଁଛନ୍ତି। ଚାରିଆଡ଼େ ତ ହଲଚଲ ଲାଗି ରହିଛି। ପ୍ରକୃତିର ସବୁ ତତ୍ତ୍ୱ ଖୁବ୍ ହଲଚଲ ସୃଷ୍ଟି କରୁଛନ୍ତି। କୌଣସି ଗୋଟିଏ ସ୍ଥାନ ମଧ୍ୟ ହଲଚଲରୁ ମୁକ୍ତ ନୁହେଁ। ବ୍ୟକ୍ତିମାନଙ୍କ ଦ୍ୱାରା ମଧ୍ୟ ହଲଚଲ ସୃଷ୍ଟି ହେଉଛି, ପ୍ରକୃତି ଦ୍ୱାରା ମଧ୍ୟ ହଲଚଲ ହେଉଛି। ଏହିଭଳି ସମୟରେ ଯେତେବେଳେ କି ଚାରିଆଡ଼େ ହଲଚଲର ବାତାବରଣ ରହିଛି, ସେତେବେଳେ ତୁମମାନଙ୍କୁ କ'ଣ କରିବାର ଅଛି? ଏଥିରୁ ସୁରକ୍ଷିତ ରହିବାର ସାଧନ କ'ଣ? ଗୋଟିଏ ସେକେଣ୍ଡରେ ନିଜକୁ ବିଦେହୀ, ଅଶରୀରୀ ବା ଆତ୍ମ ଅଭିମାନୀ କରିଦିଅ, ତାହାହେଲେ ହଲଚଲରେ ଅଚଳ ରହିପାରିବ। ଏଥିପାଇଁ ସମୟ ଲାଗିବ ନାହିଁ ତ କ'ଣ ହେବ? ତେଣୁ ଏବେ ହିଁ ପରୀକ୍ଷା କର। ଗୋଟିଏ ସେକେଣ୍ଡରେ ମନବୁଦ୍ଧିକୁ ଯେଉଁଠି ଇଚ୍ଛା ସେଠାରେ ସ୍ଥିତ କରିପାରିବ। ବାପଦାଦା ଡ୍ରିଲ୍ କରାଇଲେ, ଏହାକୁ କୁହାଯାଉଛି ସାଧନା। ଆଚ୍ଛା, ଦେଶ ବିଦେଶ ଚାରିଆଡ଼ର ବାପଦାଦାଙ୍କର ସ୍ନେହରେ ଲଭଲିନ ଆତ୍ମାମାନଙ୍କୁ, ସର୍ବଦା ନିଜକୁ ବ୍ରହ୍ମଚାରୀ ସ୍ଥିତିରେ ସ୍ଥିତ କରୁଥିବା ସ୍ନେହୀ ସହଯୋଗୀ ପିଲାମାନଙ୍କୁ, ସର୍ବଦା ଏକୋନୋମି ଏବଂ ଇକୋନୋମିକୁ କାର୍ଯ୍ୟରେ ଲଗାଉଥିବା ସାହସୀ ପିଲାମାନଙ୍କୁ, ସର୍ବଦା ହଲଚଲରେ ମଧ୍ୟ ଅଚଳ ରହୁଥିବା ନିର୍ଭୀକ ଆତ୍ମାମାନଙ୍କୁ, ସର୍ବଦା ମୌଜ ପାଳନ କରୁଥିବା ଏବଂ ବାବାଙ୍କର ପାଖାପାଖି ରହୁଥିବା ପିଲାମାନଙ୍କୁ ବାପଦାଦାଙ୍କର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ବାପଦାଦାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ସୁପ୍ରଭାତ। ସବୁ ପିଲାଙ୍କର କାର୍ଡ଼ ଗୁଡ଼ିକ ମିଳିଯାଇଛି। ବାପଦାଦା ଦେଖୁଛନ୍ତି ସମସ୍ତେ ଜନ୍ମଦିନର କାର୍ଡ଼ ପଠାଇଛନ୍ତି ଏବଂ ବିଦେଶୀ ପିଲାମାନେ ସ୍ନେହ ଦିବସର କାର୍ଡ଼ ପଠାଇଛନ୍ତି। ତେଣୁ ସ୍ନେହର ସାଗର ପିତା ସବୁ ପିଲାଙ୍କୁ ଶିବରାତ୍ରି ସହିତ ସ୍ନେହରେ ଲଭଲିନ ହେବାର ଦିବସର ମଧ୍ୟ ଅଭିନନ୍ଦନ ଦେଉଛନ୍ତି। ତେଣୁ ଅଭିନନ୍ଦନ, ଅଭିନନ୍ଦନ, ଅଭିନନ୍ଦନ। ଚାରିଆଡ଼ର ଦେଶ ବିଦେଶ, ଗ୍ରାମ ସହର ସବୁଆଡ଼ର ପିଲାମାନଙ୍କୁ, ସର୍ବପ୍ରଥମେ ଛୋଟ ଛୋଟ ଗ୍ରାମର ପିଲାମାନଙ୍କୁ ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ଅଭିନନ୍ଦନ। ତା ସହିତ ତୁମ ସମସ୍ତଙ୍କୁ ମଧ୍ୟ ଅଭିନନ୍ଦନ। କେତେ ଅଭିନନ୍ଦନ ଦେବୁ, ଯେତେ ବି ତୁମେମାନେ ଧାରଣ କରିପାରିବ ତାଠାରୁ ମଧ୍ୟ ଅଧିକ ଅଭିନନ୍ଦନ। ବରଦାନ: ସ୍ନେହ ଏବଂ ନବୀନତାର ଅଧିକାରୀ ପଣିଆ ଦ୍ୱାରା ଅନ୍ୟମାନଙ୍କୁ ସମର୍ପିତ କରାଉଥିବା ମହାନ ଆତ୍ମା ଭବ। ସ୍ନେହ ଏବଂ ନବୀନତାର ଅଧିକାରୀ ପଣିଆ ଦ୍ୱାରା ଅନ୍ୟମାନଙ୍କୁ ସମର୍ପିତ କରାଉଥିବା ମହାନ ଆତ୍ମା ଭବ। ଯେଉଁମାନେ ବି ତୁମ ସମ୍ପର୍କରେ ଆସୁଛନ୍ତି, ସେମାନଙ୍କର ଏଭଳି ବାବାଙ୍କ ସହିତ ସମ୍ବନ୍ଧ ଯୋଡ଼ି ଦିଅ, ଯାହାକି ସମ୍ବନ୍ଧରେ ଆସୁ ଆସୁ ସମର୍ପଣ ବୁଦ୍ଧି ହୋଇଯାଆନ୍ତୁ ଏବଂ କୁହନ୍ତୁ ଯେ ବାବା ଯାହା ସବୁ କହିଛନ୍ତି ତାହା ହିଁ ସତ୍ୟ ଅଟେ। ଏହାକୁ କୁହାଯାଏ ସମର୍ପଣ ବୁଦ୍ଧି। ତାପରେ ସେମାନଙ୍କର ସବୁ ପ୍ରଶ୍ନ ସମାପ୍ତ ହୋଇଯିବ। କେବଳ ଏତିକି କୁହନ୍ତୁ ନାହିଁ ଯେ ଏମାନଙ୍କର ଜ୍ଞାନ ବହୁତ ଭଲ, କିନ୍ତୁ ଏହା ନୂଆ ଜ୍ଞାନ ଅଟେ, ଯାହାକି ନୂଆ ଦୁନିଆ ଆଣିବ। ଏହିଭଳି କହିଲେ ଯାଇ କୁମ୍ଭକର୍ଣ୍ଣ ସଦୃଶ ଶୋଇ ରହିଥିବା ଆତ୍ମାମାନେ ଜାଗ୍ରତ ହେବେ। ତେଣୁ ଏହିଭଳି ନବୀନତାର ମହାନତା ଦ୍ୱାରା ସ୍ନେହ ଏବଂ ଅଧିକାରୀ ପଣିଆର ସନ୍ତୁଳନ ରଖି ଏହିଭଳି ସମର୍ପିତ କରାଅ, ତେବେ କୁହାଯିବ ମାଇକ ଆତ୍ମା ପ୍ରସ୍ତୁତ ହେଲେ। ସ୍ଲୋଗାନ: ଯଦି ଏକମାତ୍ର ପରମାତ୍ମାଙ୍କର ପ୍ରିୟ ହୋଇଯିବ, ତେବେ ବିଶ୍ୱର ପ୍ରିୟ ଆପେ ଆପେ ହୋଇଯିବ। ଯଦି ଏକମାତ୍ର ପରମାତ୍ମାଙ୍କର ପ୍ରିୟ ହୋଇଯିବ, ତେବେ ବିଶ୍ୱର ପ୍ରିୟ ଆପେ ଆପେ ହୋଇଯିବ। ଓମ୍ ଶାନ୍ତି।
ବାଇ ମନ ହୋ, ମନ ନ କର ଢିଲା, ବାଇ ମନ ହୋ। ନିରାକାର ବ୍ରହ୍ମ ସାକାର ହୋଇଛି, ନିରାକାର ବ୍ରହ୍ମ ସାକାର ହୋଇଛି, ବ୍ରହ୍ମାରଥେ ଆବୁ ଶିଖରେ ଭଲା।
ବାଇ ମନ ହୋ, ମନ ନ କର ଢିଲା ବାଇ ମନ ହୋ। ଧକ୍କା ଖାଇଲୁଣି 63 ଜନମ, ଖୋଜି କୋଣ ଅନୁକୋଣ ସରିଲା। ଧକ୍କା ଖାଇଲୁଣି 63 ଜନମ, ଖୋଜି କୋଣ ଅନୁକୋଣ ସରିଲା। ଥକା ହେଇ ଶେଷେ ନେତି ନେତି ଶବ୍ଦ, ଥକା ହୋଇ ଶେଷେ ନେତି ନେତି ଶବ୍ଦ ଉଚ୍ଚାରିବା ତୋର ସାର ହୋଇଲା ବାଇ ମନ ହୋ, ମନ ନ କର ଢିଲା ବାଇ ମନ ହୋ। ଶାସ୍ତ୍ର କହେ ନର ଜନମ ଦୁର୍ଲଭ, ବହୁ ପୁଣ୍ୟ କଲେ ମିଳଇ ତାହା। ଶାସ୍ତ୍ର କହେ ନର ଜନମ ଦୁର୍ଲଭ, ବହୁ ପୁଣ୍ୟ କଲେ ମିଳଇ ତାହା। ଦିବ୍ୟ ଜନ୍ମ ପାଇ ବିକାରେ ବୁଡ଼ିଲୁ, ଦିବ୍ୟ ଜନ୍ମ ପାଇ ବିକାରେ ବୁଡ଼ିଲୁ, ପାପର ମାଠିଆ ପୁରା ହୋଇଲା ବାଇ ମନ ହୋ, ମନ ନ କର ଢିଲା ବାଇ ମନ ହୋ। ନିଜକୁ ଚିହ୍ନିଲେ ଶିବଙ୍କୁ ଚିହ୍ନିବୁ, ସତ୍ୟ ଜ୍ଞାନ ଏହା ବୁଝିଲେ ହେଲା। ନିଜକୁ ଚିହ୍ନିଲେ ଶିବଙ୍କୁ ଚିହ୍ନିବୁ, ସତ୍ୟ ଜ୍ଞାନ ଏହା ବୁଝିଲେ ହେଲା। ନେବା ପାଇଁ ପୁଣି ତୋତେ ନିଜ ସାଥେ, ନେବା ପାଇଁ ପୁଣି ତୋତେ ନିଜ ସାଥେ, ପରମ ଧାମରୁ ବାଣୀ ଶୁଭିଲା ବାଇ ମନ ହୋ, ମନ ନ କର ଢିଲା ବାଇ ମନ ହୋ। ହେଲେ ତୁ ପବିତ୍ର ପ୍ରକାଶିବ ତେଜ, ତୋ ଚାରି ପାଖରେ ଆନନ୍ଦ ଖେଳା। ହେଲେ ତୁ ପବିତ୍ର ପ୍ରକାଶିବ ତେଜ, ତୋ ଚାରି ପାଖରେ ଆନନ୍ଦ ଖେଳା। ସୁଖେ ଯିବୁ ଚଳି ପରମ ଧାମକୁ, ସୁଖେ ଯିବୁ ଚଳି ପରମ ଧାମକୁ, ସାରିଏ ମାୟାର ଦୁନିଆ ପାଲା ବାଇ ମନ ହୋ, ମନ ନ କର ଢିଲା ବାଇ ମନ ହୋ। ନିରାକାର ବ୍ରହ୍ମ ସାକାର ହୋଇଛି, ବ୍ରହ୍ମାରଥେ ଆବୁ ଶିଖରେ ଭଲା ବାଇ ମନ ହୋ, ମନ ନ କର ଢିଲା ବାଇ ମନ ହୋ।